ଦର୍ଶକ ବନ୍ଧୁ, ଅଟା ବିକିବେ ମୋଦୀ ସରକାର। ମୋବାଇଲ ଭ୍ୟାନରେ ବିକ୍ରି ହେବ ଭାରତ ଅଟା। ଦେଶର ପ୍ରାୟ 80 କୋଟି ହିତାଧିକାରୀଙ୍କୁ ଆସନ୍ତା 5 ବର୍ଷ ପାଇଁ ମାଗଣା ଖାଦ୍ୟଶସ୍ୟ ଯୋଗାଣ ସମ୍ପର୍କରେ ଘୋଷଣା କରିବାର 2 ଦିନ ପରେ ମୋଦୀ ସରକାର ଆଉ ଏକ ବଡ଼ ଘୋଷଣା କରିଛନ୍ତି। ସରକାର ସାରା ଦେଶରେ କିଲୋ ପିଛା 27 ଟଙ୍କା 50 ପଇସା ଦରରେ ଅଟା ବିକ୍ରି କରିବେ। ଏହାର ନାଁ ରଖାଯାଇଛି ଭାରତ ଅଟା। ମୋବାଇଲ ଭ୍ୟାନ୍ ମାଧ୍ୟମରେ ସବୁ ରାଜ୍ୟରେ ଏହି ଅଟା ବିକ୍ରି କରାଯିବ। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ ସୋମବାର ଦିଲ୍ଲୀରେ ଅଟା ଡେଲିଭରି ଯାନ ମୋବାଇଲ ଭ୍ୟାନକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଭାରତ ଅଟା 10 କେଜି, 30 କେଜି ପ୍ୟାକେଜରେ ଉପଲବ୍ଧ ହେବ। ଏହି ଅଟା ସାରା ଦେଶରେ 2000 ଆଉଟ୍ ଡେଲିଭରି ଉପଲବ୍ଧ ହେବ। ଏହାକୁ ଜାତୀୟ କୃଷି ସମବାୟ ବିପଣନ ମହାସଂଘ ଡେଲିଭରି, ନାଫେଡ, ଭାରତୀୟ ଜାତୀୟ ସମବାୟ ଉପଭୋକ୍ତା ମହାସଂଘ ଏନସିଏଫ, ସଫାଲ, ମଦର ଡାଏରୀ ଏବଂ ଅନ୍ୟାନ୍ୟ ସମବାୟ ଆନୁଷ୍ଠାନିକ ମାଧ୍ୟମରେ ବିକ୍ରି କରାଯିବ। ଏଥିପାଇଁ ବିଭିନ୍ନ ସରକାରୀ ସଂସ୍ଥାକୁ 2.5 ଲକ୍ଷ ମେଟ୍ରିକ ଟନ୍ ଗହମ ଆବଣ୍ଟନ କରାଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ କହିଛନ୍ତି। ଖାଉଟି ବ୍ୟାପାର ବିଭାଗ ସୂଚନା ଅନୁଯାୟୀ, ଏବେ ଦେଶରେ ଅଟାର ହାରାହାରି ଦର କିଲୋ ପିଛା 35 ଟଙ୍କା ରହିଛି।